ଗାଡ଼ି ଯାଞ୍ଚ ସମୟରେ ବିପୁଳ ପରିମାଣରେ ଫରେନ୍ ଲିକର ଜବତ। ବୋଲେରୋ ଗାଡ଼ି ସହ ଜଣେ ଚାଳକ ଓ ସହଯୋଗୀ ଅଟକ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ବହିରା ଛକ ନିକଟରେ ପୋଲିସ ଏକ ବୋଲେରୋ ଗାଡ଼ିକୁ ବିପୁଳ ପରିମାଣରେ ବିଦେଶୀ ମଦ, ଫରେନ୍ ଲିକର ଜବତ କରିଛି। ସମ୍ପୃକ୍ତ ବୋଲେରୋ, ଯାହାର ଗାଡ଼ି ନମ୍ବର ହେଉଛି OR 05 AC 0544 ଥିବାବେଳେ ଗାଡ଼ି ମାଲିକ ଭରତ ବାରିକ ନାମରେ ଥିବା ସୂଚନା ମିଳିଛି। ତେବେ ଏହି ଗାଡ଼ି ବିଜେଡି ନେତାଙ୍କ ହୋଇଥିବା ସୂଚନା ମିଳିଛି। ଏହା ସହିତ ପୋଲିସ ଜବତ କରି ଜଣେ ଯୁବକ ସହଯୋଗୀକୁ ଗିରଫ କରିଛି। ଗାଡ଼ିଟି ଝାରମୁଣ୍ଡା ଯାଉଥିବା ବେଳେ ଆସନ୍ତାକାଲି ବିଜେଡି ଏକ ବାଇକ୍ ରାଲି ମନମୁଣ୍ଡା ଠାରୁ ବିଳାସପୁର ପର୍ଯ୍ୟନ୍ତ ଥିବାବେଳେ ଉକ୍ତ ରାଲିରେ ଏହି ମଦ ବ୍ୟବହାର ହେବା ସନ୍ଦେହ ନେଇ ଚର୍ଚ୍ଚା ହେଉଛି। ବାଉଁଶୁଣୀ ପୋଲିସ ଥାନା ପକ୍ଷରୁ ବହିରା ନିକଟରେ ଗାଡ଼ି ମୋଟର ଯାଞ୍ଚ ଚାଲୁଥିବା ବେଳେ ପୋଲିସ ଗାଡ଼ିରୁ ଏହି ବିଦେଶୀ ମଦ ଜବତ କରିଛି। ନିର୍ବାଚନକୁ ଆଖି ଆଗରେ ରଖି ବୌଦ୍ଧ ଜିଲ୍ଲାରେ ପୋଲିସ ପକ୍ଷରୁ ଜିଲ୍ଲାର ସବୁ ପ୍ରବେଶ ପଥକୁ ସିଲ୍ କରି ଚେକିଂ, ବ୍ଲକିଂ କରାଯାଉଛି। ଗୁରୁବାର ବାଉଁଶୁଣୀ ପୋଲିସ ପକ୍ଷରୁ ବହିରା ଛକ ନିକଟରେ ଯାଞ୍ଚ ଚାଲିଥିବା ବେଳେ ଏକ ଧଳା ରଙ୍ଗର ବୋଲେରୋ ଗାଡ଼ି ଯାଞ୍ଚରେ ପଡ଼ିଥିଲା। ସେଥିରୁ ବିପୁଳ ପରିମାଣରେ ବିଦେଶୀ ମଦ ମିଳିଥିଲା। ବୋଲେରୋରେ ଥିବା ଦୁଇ ଜଣ ଯୁବକ, ଜଣେ ସହଯୋଗୀ ଗାଡ଼ି ଚାଳକ ସହ ଗାଡ଼ିକୁ ପୋଲିସ ଥାନାକୁ ନେଇଛି। ତେବେ ବିଦେଶୀ ମଦ ଜବତ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନି। ଏନେଇ ଅଧିକ ତଦନ୍ତ ଚାଲିଛି। ତଦନ୍ତ ପରେ ସୂଚନା ଦିଆଯିବ ବୋଲି ବାଉଁଶୁଣୀ ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାଳ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଗତ 2 ଦିନ ତଳେ ବୌଦ୍ଧ ନିର୍ବାଚନ ମଣ୍ଡଳୀ ଚାରିଛକ ପୋଲିସ ପକ୍ଷରୁ 12 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ବିଜେଡି ମୁଖପାତ୍ର ଅପୂର୍ବା ଅପରୂପାଙ୍କ ଗାଡ଼ିରୁ ଜବତ କରିଥିଲା ପୋଲିସ। ତେବେ ଏଠୁ ସ୍ପଷ୍ଟ ଅନୁମାନ କରାଯାଉଛି, ବିଜେଡି କେବଳ ମଦ ମାଂସ ଦେଇ ଲୋକଙ୍କଠାରୁ ଭୋଟ ହାତେଇବାକୁ ଚେଷ୍ଟା କରୁଥିବା ବେଳେ ଲୋକେ ଏହାର ଉଚିତ ଜବାବ ଦେବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।